କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। 2022 ଫସଲ ବର୍ଷ ପାଇଁ ଘୋଷଣା ହେଲା ସହାୟତା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳେ ଶିବ ମନ୍ଦିରରେ ଯାଇ କଲେ ପୂଜାର୍ଚ୍ଚନା। ଯଶୀପୁର ହେଲିପ୍ୟାଡ୍ରେ ପହଞ୍ଚି ଶିମିଳିପାଳ ବୁଲିବାକୁ ଗଲେ ରାଷ୍ଟ୍ରପତି। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 9 ବେଳକୁ ନେଇପାରେ ବାତ୍ୟାର ରୂପ। ବିଦେଶୀ ପାଣିପାଗ ମଡେଲ କହୁଛି ବାଂଲାଦେଶ କିମ୍ବା ମିଆଁମାରରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି କହିଲା ଲଘୁଚାପ ସୃଷ୍ଟି ପରେ ହିଁ ସ୍ପଷ୍ଟ ହେବ ଗତିପଥ। ଏପଟେ ଆଜିଠୁ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। ଗୋଆରେ ଏସସିଓ ସମ୍ମିଳନୀର ଦ୍ୱିତୀୟ ଦିନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ହେଲା ଭେଟଘାଟ। ଅନ୍ୟ ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ କଲେ ସ୍ୱାଗତ। ଆତଙ୍କବାଦ ପ୍ରସଙ୍ଗରେ କଡ଼ା ବାର୍ତ୍ତା ଦେଲା ଭାରତ। ପୁଣି ବିବାହ ବନ୍ଧନରେ ବାନ୍ଧି ହେବେ ଆଉ ଦୁଇ ଜିଲ୍ଲାର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଚଳିତ ମାସରେ ବାରାଣାସୀରେ କରିବେ ବିବାହ। ନିକଟରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ହୋଇଥିଲା ବିବାହ। ଆଜି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ରାତି 8ଟା 44 ମିନିଟ୍ରୁ ଆରମ୍ଭ, ରାତି 1 ପର୍ଯ୍ୟନ୍ତ ଆକାଶରେ ଛାଇ ଆଲୁଅ ଖେଳ। ଭାରତରେ ଦୃଶ୍ୟମାନ ହେବ। ଉପଛାୟା ଗ୍ରହଣ ଯୋଗୁଁ ଆଖି ଦୃଶିଆ କମିବନି ଚନ୍ଦ୍ରର ତେଜ। ଖାଲି ଆଖିରେ ଦେଖିବା ମୁସ୍କିଲ। ମାଲକାନଗିରି ସୀମାରେ ସୁଟିଂ ହେବ south superhit film Pushpa part 2ର shooting. Malkangiri Andhra ସୀମାନ୍ତ ପୋଲେରୁ ଏବଂ ମୋତୁଗୁଡ଼େମ୍ ଅଞ୍ଚଳରେ ସୁଟିଂ ପାଇଁ ପ୍ରସ୍ତୁତି। ଫିଲ୍ମର ନିର୍ଦ୍ଦେଶକ ଏବଂ ପ୍ରଡକ୍ସନ ଟିମ୍ ବୁଲି ଚିହ୍ନଟ କଲେ ସାଇଟ୍।